ଦାଦନ ଖଟି ଯାଇ ଶବ ହୋଇ ଫେରିଲେ ଜଗଦୀଶ। ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ସୁଟା ଗ୍ରାମ ପଞ୍ଚାୟତର ମହଗାଁର ଜଗଦୀଶ ନାଗ ମୁମ୍ବାଇରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରିବାରରେ ସ୍ତ୍ରୀ ଓ 10 ବର୍ଷର ପୁଅ ଓ 5 ବର୍ଷର ଝିଅ ଥିବାବେଳେ ଜଗଦୀଶ ମୁମ୍ବାଇରେ ଦାଦନ ଖଟି ପରିବାର ପୋଷଣ କରୁଥିଲେ। ଏବେ ପରିବାର କିପରି ଚାଲିବ ଚିନ୍ତାରେ ପରିବାର। ଏନେଇ ସରକାରୀ ସହାୟତା ପାଇଁ ସ୍ତ୍ରୀ, ପଡ଼ୋଶୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ଜାହ୍ନବୀ ନାଗ। ଏଇଟା କେନ୍ତା ହେଇକରି ଏନ୍ତା ହେଲା, ତମେ କିଛି କହିପାରବ ସେ ବିଷୟରେ? ନାଇଁ ଜାନ। ଆଚ୍ଛା, ସରକାର କେ କାଣା କହିବା ଲାଗି ଚାହୁଁଛ ତମେ? କହ, କାଣା କହିବା ଲାଗି ଚାହୁଁଛ?
ମୋର ତ ଘର ବୁଡ଼ି ଗଲା, କିଏ ନେଇ ନା। ମୋତେ କିଛି ସାହାଯ୍ୟ କରିବା ଲାଗି ମୁଁ ଚାହୁଁଛି। ମୋର ଛୁଆ ପିଲା ଦୁଇଟା ଅଛି।
ତମ ସ୍ୱାମୀ କାଁଟା କରୁଥିଲେ? ଏଇଟା କାଁ କାମ କରୁଥିଲେ? ମିସ୍ତ୍ରୀ। ଏଇଟା କେତେ ବର୍ଷ ହେଲା ଯାଇଥିଲେ? ଏଇଟା କେବେ ଆସିଲା? ଏଇଟା ସବୁ କେବେ ଫେରିଲା? ଏଇଟା ଆଜି ଫେରିଲା। ସରକାର କାଣା କହିବା ଲାଗି ଚାହୁଁଛ ଆପଣ?
କିଛି ସାହାଯ୍ୟ ମିଳିବା।
କିଛି ସାହାଯ୍ୟ ଆପଣଙ୍କୁ ମିଳିଲେ ଭଲ ହେତା। ଆପଣଙ୍କ ଛୁଆ ପିଲା କେତେଟା?
ଦୁଇଟା।
ଦୁଇଟା।
ବାବୁ ଗୋଟେ, ନାନୀ ଗୋଟେ।
ପ୍ରଦୀପ ନାଗ, ମୋ ଗାଁରୁ।
ତୁମର କାଁ ଲାଗେ ରେ ବାବୁଟା?
ଏଇଟା ମୋର ଭାଇ ଥିଲା, ବଡ଼ ଭାଇ।
କାଣା କରବା ଲାଗି ଚାହୁଁଛ? ସରକାର କେ କାଣା କହିବା ଲାଗି ଚାହୁଁଛ?
ଆଜ୍ଞା, ଏତ୍କି ଚାହିଁମୁ, ଆମେ ତ ଗରିବ ଲୋକ, କିଛି କହି ନାଇଁ ପାରୁ ଏଛେନ୍। ଯେନ୍ଟା ଅଛେ, ଆମକେ ସରକାର ତରଫରୁ କିଛି ସାହାଯ୍ୟ ସହଯୋଗଟି ମିଳୁ ଆମକେ। ଦୁଇଟା ଛୁଆ ପିଲା ଅଛନ୍, ସେ ଲୋକ ଲାଗି କିଛି ସାହାଯ୍ୟ ସହଯୋଗ କରୁନ୍, ହେତ୍କି ଏକା ଚାହିଁମୁ ଆମେ।
ଟିଟଲାଗଡ଼ରୁ ସୀମିତାଙ୍କ ସହିତ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।